ଦର୍ଶକ ବନ୍ଧୁ, ମୋ ଘର ଯୋଜନାରେ ଋଣ ନେବା ପାଇଁ ଏବେ ଅନଲାଇନ୍ ରେଜିଷ୍ଟ୍ରେସନ୍ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ତ ଆପଣମାନେ ଯଦି ଋଣ ନେବା ପାଇଁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟିକୁ ସ୍କିପ୍ ନକରି ଆପଣ ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଡିଟେଲ୍ସ ବତାଇଦେବି ଆପଣ କେତେ ପରିମାଣର ଋଣ ନେଲେ ଆପଣଙ୍କୁ କେତେ ଟଙ୍କା ସୁଧ ଦେବାକୁ ପଡ଼ିବ ବା ଆପଣଙ୍କର ଇଣ୍ଟରେଷ୍ଟ କେତେ ପଡ଼ିବ ଏବଂ କେତେ ଟଙ୍କା ଋଣ ନେଲେ ଆପଣଙ୍କର ମନ୍ଥଲି ଇନଷ୍ଟଲମେଣ୍ଟ କେତେ ଟଙ୍କା ପଡ଼ିବ ଏବଂ ଆପଣଙ୍କୁ ସବସିଡ଼ି କେତେ ଟଙ୍କା ମିଳିବ, ଡିଟେଲ୍ସ ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବତାଇଦେବି। ତ ଡେରି ନକରି ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିନେବା। ତ ଚାଲନ୍ତୁ ପ୍ରଥମେ ଜାଣିବା ଆପଣ କେତେ ଟଙ୍କା ଋଣ ନେଲେ ଆପଣଙ୍କୁ କେତେ ଟଙ୍କାର ସବସିଡ଼ି ମିଳିବ ବା ଛାଡ଼ ମିଳିବ। ଦେଖନ୍ତୁ, ଆପଣ ଯଦି 1 ଲକ୍ଷ ଟଙ୍କାର ଋଣ ନେଉଛନ୍ତି ଏବଂ ଆପଣ ଯଦି ଜେନେରାଲ କାଟାଗୋରୀର ହୋଇଥିବେ, ତେବେ ଆପଣଙ୍କୁ 30,000 ଟଙ୍କା ସବସିଡ଼ି ମିଳିବ ବା ଛାଡ଼ ମିଳିବ। SC, ST ଏବଂ PWD category ହୋଇଥିଲେ ଆପଣଙ୍କୁ 40,000 ଟଙ୍କାର ସବସିଡ଼ି ମିଳିବ। ସେହିଭଳି 1.5 ଲକ୍ଷ ଟଙ୍କା ଋଣ ନେଲେ ଜେନେରାଲ କାଟାଗୋରୀ ଲୋକ ପାଇବେ 45,000 ଟଙ୍କା ସବସିଡ଼ି ଏବଂ SC, ST, PWD ପାଇବେ 55,000 ଟଙ୍କା ସବସିଡ଼ି ବା ଛାଡ଼ ପାଇବେ। ତ ସେହିଭଳି 2 ଲକ୍ଷ ଟଙ୍କା ଋଣ ଯଦି ଆପଣ ନେଉଛନ୍ତି, ତେବେ ଆପଣଙ୍କୁ ଜେନେରାଲ କାଟାଗୋରୀ ହୋଇଥିଲେ ପାଇବେ 60,000 ଟଙ୍କାର ସବସିଡ଼ି ଏବଂ ST, SC, PWD ପାଇବେ 70,000 ଟଙ୍କା। ସେହିଭଳି 3 ଲକ୍ଷ ଟଙ୍କା ଋଣ ନେଲେ ଜେନେରାଲ କାଟାଗୋରୀ ପାଇବେ 60,000 ଟଙ୍କା ସବସିଡ଼ି ଏବଂ ST, SC, PWD ପାଇବେ 70,000 ଟଙ୍କାର ସବସିଡ଼ି। ତାପରେ ଚାଲନ୍ତୁ ଜାଣିବା ଆପଣଙ୍କୁ କିଭଳି ଭାବରେ କେତେ ଗୋଟି ଇନଷ୍ଟଲମେଣ୍ଟରେ ଋଣ ମିଳିବ। ଯଦି ଆପଣ 1 ଲକ୍ଷ ଟଙ୍କା ଋଣ ଆପ୍ଲାଏ କରୁଛନ୍ତି, ତେବେ ଆପଣଙ୍କୁ ଦୁଇ ଗୋଟି ଇନଷ୍ଟଲମେଣ୍ଟରେ 50-50 ହଜାର ଟଙ୍କା ମିଳିବ ବା ଫାଷ୍ଟ ଇନଷ୍ଟଲମେଣ୍ଟରେ 50,000 ଏବଂ ସେକେଣ୍ଡ ଇନଷ୍ଟଲମେଣ୍ଟରେ 50,000। ଯଦି ଆପଣ 1.5 ଲକ୍ଷ ଟଙ୍କା ଋଣ ନେଉଛନ୍ତି, ତେବେ ଆପଣଙ୍କୁ 50,000 କରି ତିନି ଗୋଟି ଇନଷ୍ଟଲମେଣ୍ଟରେ ମିଳିବ। ଯଦି 2 ଲକ୍ଷ ଟଙ୍କା ଋଣ ନେଉଛନ୍ତି, ତେବେ ପ୍ରଥମ ଇନଷ୍ଟଲମେଣ୍ଟ 50,000, ସେକେଣ୍ଡ ଇନଷ୍ଟଲମେଣ୍ଟ ଆପଣ ପାଇବେ 1 ଲକ୍ଷ ଏବଂ ଥାର୍ଡ଼ ଇନଷ୍ଟଲମେଣ୍ଟ ପାଇବେ 50,000। ସେହିଭଳି ଯଦି ଆପଣ 3 ଲକ୍ଷ ଟଙ୍କା ଋଣ ଆପ୍ଲାଏ କରୁଛନ୍ତି, ଆଫ୍ଟର ସ୍ୟାଙ୍କସନ୍, ଆପଣଙ୍କର ଋଣ ମଞ୍ଜୁର ହେବା ପରେ ପ୍ରଥମ ଇନଷ୍ଟଲମେଣ୍ଟ ଆପଣ ପାଇବେ 1 ଲକ୍ଷ ଟଙ୍କା ଏବଂ ଦ୍ୱିତୀୟ ଇନଷ୍ଟଲମେଣ୍ଟ 1 ଲକ୍ଷ ଟଙ୍କା ଏବଂ ତୃତୀୟ ଇନଷ୍ଟଲମେଣ୍ଟ ମଧ୍ୟ 1 ଲକ୍ଷ ଟଙ୍କା ପାଇବେ। ତ ଏହା ଥିଲା ଆପଣଙ୍କର କେତେ ଗୋଟି ଇନଷ୍ଟଲମେଣ୍ଟ ପାଇବେ। ୟା ପରେ ଚାଲନ୍ତୁ ଜାଣିବା ଆପଣଙ୍କର ଋଣର ଇଣ୍ଟରେଷ୍ଟ ରେଟ୍ କେତେ ବା କେତେ ଟଙ୍କା ଇଣ୍ଟରେଷ୍ଟରେ ଆପଣଙ୍କୁ ଋଣ ପରିଶୋଧ କରିବାକୁ ପଡ଼ିବ। ତ ଦେଖନ୍ତୁ, ଏଠାରେ effective principal after one year at the rate of 9% interest, ଅର୍ଥାତ୍ ଆପଣଙ୍କୁ ବାର୍ଷିକ ଶତକଡ଼ା 9% ସୁଧ ବା ଇଣ୍ଟରେଷ୍ଟ ରେଟ୍ରେ ଆପଣଙ୍କୁ ଇଣ୍ଟରେଷ୍ଟ ଦେବାକୁ ପଡ଼ିବ। ତ ଯଦି ଆପଣ 1 ଲକ୍ଷ ଟଙ୍କା ଋଣ ନେଉଛନ୍ତି, ତେବେ ଏକ ବର୍ଷ ମଧ୍ୟରେ ଆପଣଙ୍କର 1,09,000 ଟଙ୍କା ହୋଇଯିବ, କାରଣ 9% ଇଣ୍ଟରେଷ୍ଟ ରେଟ୍ରେ ଆପଣଙ୍କର ବାର୍ଷିକ ସୁଧ 9,000 ଟଙ୍କା ହେଉଛି। ତେଣୁ 1,09,000 ଟଙ୍କା ହୋଇଯିବ। ତ ଦର୍ଶକ ବନ୍ଧୁ, ଆଉ ଗୋଟିଏ କଥା ମନେ ରଖନ୍ତୁ, ଯଦି ଆପଣ ପ୍ରତି ମାସରେ ଆପଣଙ୍କର କିଛି କିଛି ଇନଷ୍ଟଲମେଣ୍ଟ ଦେଉଥିବେ, ତେବେ ଆପଣଙ୍କର ରିଡ୍ୟୁସ୍ ଇଣ୍ଟରେଷ୍ଟ ଆପଣଙ୍କୁ ଲାଗୁ ହେବ। ତ ପ୍ରଥମ ମାସରେ ଧରାଯାଉ ଆପଣଙ୍କୁ 9%ରେ ଏକ ମାସର ସୁଧ ଆପଣଙ୍କୁ ଦେବାକୁ ପଡ଼ିଲା। ସେକେଣ୍ଡ ମାସ ବେଳକୁ ଯଦି ଆପଣ ମୂଳ ଟଙ୍କାରୁ କିଛି ଧରାଯାଉ 2,000 ଟଙ୍କା ଇନଷ୍ଟଲମେଣ୍ଟରେ ଦେଇ ଦେଇଛନ୍ତି, ତ ଦ୍ୱିତୀୟ ମାସରେ ଆପଣଙ୍କର 98,000 ଟଙ୍କାର ଇଣ୍ଟରେଷ୍ଟ ଯେତିକି ହେବ କାଲକୁଲେସନ୍ ହେବ ଏବଂ ତତ୍ସହିତ ଆପଣ ମୂଳ ଟଙ୍କାରୁ ଯେତିକି ଦେଇପାରିବେ ଦେବେ। ସେହିଭଳି ତୃତୀୟ ମାସରେ ଆପଣଙ୍କର ଯେତିକି ମୂଳ ରହିଲା, ସେତିକିର ସୁଧ କାଲକୁଲେସନ୍ ହେବ। ଏହିଭଳି ଭାବରେ ଆପଣଙ୍କର ରିଡ୍ୟୁସ୍ ଇଣ୍ଟରେଷ୍ଟ କାଲକୁଲେସନ୍ ହୋଇଯିବ। ତ ସେଥିପାଇଁ ଆପଣଙ୍କୁ ବାର୍ଷିକ 9%ରୁ ମଧ୍ୟ କମ୍ ପଡ଼ିପାରେ। ତ ଏଠାରେ ତଳେ ଦେଖନ୍ତୁ, "The actual EMI will vary from bank to bank depending upon their interest rate." ଅର୍ଥାତ୍ କେଉଁ ବ୍ୟାଙ୍କରେ କେତେ ଟଙ୍କା ଇଣ୍ଟରେଷ୍ଟ, ତାହା ବ୍ୟାଙ୍କ ଉପରେ ନିର୍ଭର କରେ। ତ ଆପଣ ଯଦି ଷ୍ଟେଟ୍ ବ୍ୟାଙ୍କରୁ ଋଣ ନେବେ, ତ ଗୋଟିଏ ଇଣ୍ଟରେଷ୍ଟ ରେଟ୍, ବ୍ୟାଙ୍କ ଅଫ୍ ଇଣ୍ଡିଆରୁ ଆଉ ଗୋଟିଏ ଇଣ୍ଟରେଷ୍ଟ ରେଟ୍। ତ ଇଣ୍ଟରେଷ୍ଟର ରେଟ୍ଟି ସେଇଟା ବ୍ୟାଙ୍କ ଉପରେ ନିର୍ଭର କରେ। କେଉଁଠି 10% ବି ଆପଣଙ୍କୁ ଦେବାକୁ ପଡ଼ିବ, ତ କେଉଁ ବ୍ୟାଙ୍କରେ ଆପଣଙ୍କୁ 12% ବି ଦେବାକୁ ପଡ଼ିବ। ତ ମୋଟାମୋଟି ଆମେ ଚାଲନ୍ତୁ ଗୋଟିଏ ଏଭରେଜ୍ ବାହାର କରିବା ଯେ ଆପଣ ଯଦି 1 ଲକ୍ଷ ଟଙ୍କା ଋଣ ନେଉଛନ୍ତି, 10 ବର୍ଷ ମଧ୍ୟରେ ଆପଣଙ୍କୁ କେତେ ଟଙ୍କାର ଇଣ୍ଟରେଷ୍ଟ ଦେବାକୁ ପଡ଼ିବ ଏବଂ ଆପଣଙ୍କୁ ସବସିଡ଼ି କେତେ ଟଙ୍କା ମିଳିବ। ତ ଯଦି ଆପଣ 1 ଲକ୍ଷ ଟଙ୍କାର ଋଣ ନେଉଛନ୍ତି, ତ ଆପଣଙ୍କୁ ବାର୍ଷିକ ସୁଧ 9%ରେ ଆପଣଙ୍କର ଏକ ବର୍ଷକୁ ସୁଧ ପଡ଼ିବ 9,000 ଟଙ୍କା। ତ 9,000 ଟଙ୍କାକୁ ଆପଣ 12 ମାସରେ ଭାଗ କରି ଯେତିକି ଇନଷ୍ଟଲମେଣ୍ଟ ପଡ଼ିବ ଆପଣଙ୍କୁ, ସେତିକି ଇନଷ୍ଟଲମେଣ୍ଟ ଯଦି ଦେଇ ଚାଲିଥିବେ, ତେବେ ଆପଣଙ୍କୁ ଆଉ ଚକ୍ରବୃଦ୍ଧି ସୁଧ ଲାଗୁ ହେବ ନାହିଁ। ତ ଆପଣମାନେ ଜାଣିଥିବେ, ପ୍ରତି 3 ମାସରେ ଆପଣ ଯଦି କିସ୍ତି ନଦେଲେ ବା ଇନଷ୍ଟଲମେଣ୍ଟ ନଦେଲେ, ତ ଆପଣଙ୍କର ମୂଳ ଟଙ୍କା ଏବଂ ସୁଧ ଟଙ୍କା ଆସି ପୁଣି ମୂଳରେ ଏଡ଼୍ ହୋଇଯାଏ। ତ ସେହିଠାରେ ଚକ୍ରବୃଦ୍ଧି ସୁଧ ଲାଗୁ ହୋଇଥାଏ। ତ ଆପଣ ଯଦି ଇଣ୍ଟରେଷ୍ଟ ରେଟ୍ର କାଲକୁଲେସନ୍ କରି ଆପଣ ଇନଷ୍ଟଲମେଣ୍ଟ ଆକାରରେ ଦେଇ ଦେଉଥିବେ, ତ ଆପଣଙ୍କୁ ଚକ୍ରବୃଦ୍ଧି ସୁଧ ଲାଗୁ ହେବ ନାହିଁ। ଯାହା ବି ହେଉ, ଆପଣଙ୍କୁ ଯଦି 1 ଲକ୍ଷ ଟଙ୍କାର ଋଣ ନେଇଛନ୍ତି, ବର୍ଷକୁ 9,000 ଟଙ୍କା, ତ 10 ବର୍ଷକୁ ଆପଣଙ୍କୁ ଇଣ୍ଟରେଷ୍ଟ ଦେବାକୁ ପଡ଼ିବ 90,000 ଟଙ୍କା। ଆପଣଙ୍କୁ ସବସିଡ଼ି କେତେ ମିଳୁଛି? ଧରାଯାଉ ଆପଣ ଯଦି ଜେନେରାଲ କାଟାଗୋରୀ, ତେବେ 30,000 ଟଙ୍କା ପାଉଛନ୍ତି। ତ ଆପଣଙ୍କୁ 1,90,000ରୁ 30,000 ଟଙ୍କା ସବସିଡ଼ି ମିଳିଲେ ଆପଣଙ୍କୁ 1,60,000 ଟଙ୍କା ଋଣ ପରିଶୋଧ କରିବାକୁ ପଡ଼ିବ। ଅର୍ଥାତ୍ ଆପଣ 1 ଲକ୍ଷ ଟଙ୍କା ଋଣ ନେଇ ଆପଣଙ୍କୁ 10 ବର୍ଷରେ 1,60,000 ଟଙ୍କା ଋଣ ସୁଧ ମୂଳ ସହିତ ପରିଶୋଧ କରିବାକୁ ପଡ଼ିବ। ଆଉ ଯଦି ଆପଣ ST, SC, PWD କାଟାଗୋରୀର ହୋଇଥିବେ, ତେବେ ଆପଣଙ୍କର ସବସିଡ଼ି ମିଳିବ 40,000। ତ 1,90,000ରୁ 40,000 କଟିଗଲେ ଆପଣଙ୍କୁ 1.5 ଲକ୍ଷ ଟଙ୍କା ସମୂଳ ସୁଧ ପରିଶୋଧ କରିବାକୁ ପଡ଼ିବ। ତ ଦର୍ଶକ ବନ୍ଧୁ, ଯାହା ବି ହେଉ, ଆପଣଙ୍କର ଯଦି କୌଣସି ଆୟର ପନ୍ଥା ନାହିଁ, ତେବେ ଆପଣ ମୋ ଘର ଯୋଜନାରେ କେବେ ଋଣ ନିଅନ୍ତୁ ନାହିଁ। ଯଦି ଆପଣଙ୍କର ମନ୍ଥଲି ଇନକମ୍ର ଗୋଟିଏ ସୋର୍ସ ରହିଛି, ତ ଆପଣ ଋଣ ନେଇ ପରିଶୋଧ କରିପାରିବେ ବା ଇନଷ୍ଟଲମେଣ୍ଟ ଦେଇପାରିବେ। ଯଦି ଆପଣ ଋଣ ନେଇ ଇନଷ୍ଟଲମେଣ୍ଟ ନ ଦେଉଛନ୍ତି, ତ ଆପଣଙ୍କୁ ପରବର୍ତ୍ତୀ ସମୟରେ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ପ୍ରତି ମାସରେ ଆପଣ ଯଦି ଇନଷ୍ଟଲମେଣ୍ଟ ଆକାରରେ କିଛି ଟଙ୍କା ନ ଦେଉଛନ୍ତି, ତେବେ ଆପଣଙ୍କର ସୁଧର ପରିମାଣ ମଧ୍ୟ ବଢ଼ି ଚାଲିବ ବା ଆପଣଙ୍କ କ୍ଷେତ୍ରରେ ଚକ୍ରବୃଦ୍ଧି ସୁଧ ଲାଗୁ ହୋଇଯିବ। ପ୍ରତି 3 ମାସରେ ଆପଣଙ୍କର ସୁଧ ଟଙ୍କା ଆସି ମୂଳରେ ମିଶିଯିବ ଏବଂ ସମସ୍ତ ଟଙ୍କାର ସୁଧ ଲାଗୁ ହୋଇ ଆପଣଙ୍କୁ ବହୁତ ଟଙ୍କା ଇଣ୍ଟରେଷ୍ଟ ରେଟ୍ ପଡ଼ିଯିବ। ତେଣୁ ଯଦି ଆପଣ ମାସିକ ଇନଷ୍ଟଲମେଣ୍ଟ ଆକାରରେ ଦେଇପାରିବା ପାଇଁ ଚାହୁଁଛନ୍ତି ବା ଆପଣଙ୍କର କୌଣସି ସୋର୍ସ ଅଛି, ତ ଆପଣ ଋଣ ନିଅନ୍ତୁ, ନଚେତ୍ ଆପଣ ମୋ ଘର ଯୋଜନାରେ କେବେ ବି ଋଣ ନେବା ପାଇଁ ଆପ୍ଲାଏ କରନ୍ତୁ ନାହିଁ, କାହିଁକିନା ଏହି ଋଣ କେବେ ବି ଛାଡ଼ ହେବ ନାହିଁ। ଆଉ ଯଦି ଆପଣଙ୍କର ମନ୍ଥଲି ଇନକମ୍ର କୌଣସି ସୋର୍ସ ଅଛି, ତ ଆପଣ ନିଶ୍ଚିତ ଭାବେ ଏହି ଋଣଟି ଆବେଦନ କରନ୍ତୁ ଏବଂ ମନ୍ଥଲି ଇନଷ୍ଟଲମେଣ୍ଟ ଆକାରରେ ଦେଇ ଆପଣଙ୍କୁ 5 ବର୍ଷ, 4 ବର୍ଷ ମଧ୍ୟରେ ଯଦି ଆପଣ ଋଣ ପରିଶୋଧ କରିଦେଉଛନ୍ତି, ତ ଆପଣଙ୍କର ବେନିଫିଟ୍ ଅଧିକ ମିଳିବ। ଆଶା କରୁଛି ଏହି ଛୋଟ ଇନଫର୍ମେସନ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ପରବର୍ତ୍ତୀ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇଦେବି ମୋବାଇଲରେ କିପରି ଆପଣ ଋଣ ଆବେଦନ କରିପାରିବେ।